ଆସିବା ପରବର୍ତ୍ତୀ ଖବରକୁ। ମହାବାତ୍ୟା ଫଙ୍ଗୱଙ୍ଗ ପ୍ରଭାବରେ ଛାରଖାର ହୋଇଯାଇଛି ଫିଲିପାଇନ୍ସ। ଭୟଙ୍କର ଭାବରେ ଉଠିଛି ସମୁଦ୍ରର ଜୁଆର ଆଉ ସମୁଦ୍ର କୂଳରେ ଥିବା ହୋଟେଲ କ୍ଷତିଗ୍ରସ୍ତ ହୋଇଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି, ଭାଙ୍ଗିଛି ଘରଦ୍ୱାର, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏମର୍ଜେନ୍ସି ପରିସ୍ଥିତି ଘୋଷଣା କରିଛି ପ୍ରଶାସନ। ଫିଲିପାଇନ୍ସରେ ଗୋଟିଏ ପରେ ଗୋଟିଏ ମହାବାତ୍ୟା ଏବେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ରଚିଛି। ୟା ପୂର୍ବରୁ ଟାଇଫୁନ୍ କାଳମେଘି ଫିଲିପାଇନ୍ସର ଅନେକ ଅଞ୍ଚଳରେ କ୍ଷତି କରିଥିଲା ଏବଂ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ଏବେ ଆଜିର ଯେଉଁ ଚିତ୍ର ଆସିଛି, ଗତକାଲି ଯେହେତୁ ଟାଇଫୁନ୍ ଫଙ୍ଗୱଙ୍ଗ ଲ୍ୟାଣ୍ଡଫଲ୍ କରିଥିଲା ଫିଲିପାଇନ୍ସ ଅଞ୍ଚଳରେ, ଫିଲିପାଇନ୍ସର ଉପକୂଳ ଅଞ୍ଚଳରେ କେମିତି ବିପର୍ଯ୍ୟୟ ରଚିଛି, କେତେ କ୍ଷୟକ୍ଷତି କରିଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଲୋକମାନେ ଯେଉଁ ଅଞ୍ଚଳରେ ଚଲାବୁଲା କରୁଥିଲେ, ଜନବସତି ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ପାଣି ମାଡ଼ି ଆସିଛି ଏବଂ ଘର ଭିତରକୁ ପାଣି ପଶିଛି, ମାର୍କେଟରେ ପାଣି ପଶିଛି, ବଡ଼ ବଡ଼ ହୋଟେଲ ଗୁଡ଼ିକରେ ମଧ୍ୟ ପାଣି ପଶିଥିବାର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଟାଇଫୁନ୍ ଫଙ୍ଗୱଙ୍ଗର ପ୍ରଭାବ ପଡ଼ିଛି ଫିଲିପାଇନ୍ସରେ। ଇଏ ଗୋଟିଏ ପରେ ଗୋଟିଏ ମହାବାତ୍ୟାର ପ୍ରଭାବ କେତେ ଭୟଙ୍କର ରହିଛି ତାହାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ହୋଟେଲ ଭିତରକୁ ସମୁଦ୍ର ପାଣି ମାଡ଼ି ଆସୁଛି, କାରଣ ସମୁଦ୍ର କୂଳରେ ବା ଉପକୂଳରେ ରହିଥିବା ହୋଟେଲ ଗୁଡ଼ିକରେ ଯେଉଁ ଲୋକମାନେ ସେଠି ରହିଥିଲେ ସେମାନେ ମଧ୍ୟ ଇଏ ପାଣିରେ ଭାସି ଯାଉଥିବାର ବା ପାଣିରେ ପାଣି ଆସି ତାଙ୍କ ଦେହରେ ମାଡ଼ ହେଉଥିବାର ଦେଖିବାକୁ ମିଳୁଛି। କାରଣ କେହି ବି ଅନୁମାନ ହୁଏତ କରିନଥିବେ କି ଗୋଟିଏ ବାତ୍ୟା ଏବେ ଯାଇଥିଲା, ପୁଣି ଯେଉଁ ବାତ୍ୟା ଆସିବ ତାହା କେତେ ଭୟଙ୍କର ହେବ ବା ତାର ପ୍ରଭାବ କେତେ ପଡ଼ିବ। 195 କିଲୋମିଟର ପ୍ରତି ଘଣ୍ଟା ବେଗରେ ଇଏ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ବା ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିଥିଲା, ଯେଉଁଥିପାଇଁ ଫିଲିପାଇନ୍ସର ବିଭିନ୍ନ ସ୍ଥାନରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ରଖୁଛୁ। ବିଭିନ୍ନ ହୋଟେଲରେ ସମୁଦ୍ରର ଭୟଙ୍କର ଜୁଆର, ବଡ଼ ବଡ଼ ଜୁଆରରେ ପାଣି ମାଡ଼ି ଯାଇଛି ଏବଂ ଇଏ ଯେଉଁଠି ସମୁଦ୍ରର ପାଣି ବିଭିନ୍ନ ଅଞ୍ଚଳକୁ ପଶି ଯାଉଥିବାର ଦେଖିବାକୁ ମିଳିଛି। ଅନେକ ଜନବସତି ଅଞ୍ଚଳ, ଘର ଦ୍ୱାର, ଦୋକାନ ବଜାର ସବୁକିଛି ବୁଡ଼ି ଯାଉଥିବାର ଦେଖିବାକୁ ମିଳିଛି। ଟାଇଫୁନ୍ ଫଙ୍ଗୱଙ୍ଗର ପ୍ରଭାବରେ ଫିଲିପାଇନ୍ସରେ ଏସବୁ କ୍ଷତି ହୋଇଛି। ଉତ୍ତର ଫିଲିପାଇନ୍ସରେ ବ୍ୟାପକ ଭାବରେ ପ୍ରଭାବ ପକାଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଚିତ୍ର ଆପଣ ଦେଖନ୍ତୁ, ସମୁଦ୍ର ଏବଂ ନଦୀରୁ କେମିତି ପାଣି ଜନବସତି ଆଡ଼କୁ ମାଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ସବୁଆଡ଼େ ଏକାକାର ହୋଇଛି ଏବଂ ନଦୀ ଆଉ ହ୍ରଦର ଭ୍ରମ ସୃଷ୍ଟି କରୁଛି ଅଞ୍ଚଳ। ସମୁଦ୍ର, ନଦୀ, ଜନବସତି ଆଉ ନାହିଁ। ଯେଉଁ ଅଞ୍ଚଳରେ ବା ଉପକୂଳ ଅଞ୍ଚଳରେ ଘରଗୁଡ଼ିକ ରହିଥିଲା ସେ ଘରଗୁଡ଼ିକ ଆଉ ଦେଖାଯାଉ ନାହିଁ, କାରଣ ପାଣିରେ ସବୁ ବୁଡ଼ି ରହିଛି। ପବନର ବେଗ ଯେତିକି ଅଧିକ ଥିଲା ତାଠାରୁ ଏବେ ଅଧିକ ଯନ୍ତ୍ରଣାଦାୟକ ହୋଇଛି, ଯେତେବେଳେ ଉଚ୍ଚ ଜୁଆର ବା ପାଣି ମାଡ଼ି ଆସିଛି ଜନବସତି ଅଞ୍ଚଳକୁ। ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଯେଉଁ କାଁ ଭାଁ ଘରଦ୍ୱାର ଥିଲା, ଗଛ ଲାଗିଥିଲା, ସବୁ କିଛି ଏକାକାର ହେଇଯାଇଛି, ଘରଗୁଡ଼ିକ ବୁଡ଼ି ରହିଛି। କିଛି ଜାଗାରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲା, ଆଉ କିଛି ଜୀବନ ମଧ୍ୟ ଯାଇଥିବାର ଆଶଙ୍କା ରହିଛି। କାରଣ ପୂର୍ବଥର କାଳମେଘି, ଟାଇଫୁନ୍ କାଳମେଘି ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ 200 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଇଥିଲା ଫିଲିପାଇନ୍ସରେ। ଭୁବନେଶ୍ୱରରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଶିବରାଜ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମ ପରେ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶିବରାଜ ସିଂ ଚୌହାନ କହିଛନ୍ତି କି ମାଣ୍ଡିଆ ଗୋଟିଏ ସମ୍ପୂର୍ଣ୍ଣ ଅନ୍ନ, ଏହା ପୋଷଣ ତତ୍ତ୍ୱରେ ଭରପୁର। ଏହା କେବଳ ଶରୀରକୁ ପୋଷଣ ଦିଏ ନାହିଁ, ପାଟି ପାଇଁ ସୁଆଦିଆ ଏବଂ ମାଟିର ଉର୍ବରତା ପାଇଁ ଉପଯୋଗୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କୁ ମିଲେଟ୍ର ପ୍ରଚାର ପ୍ରସାର ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ।
कि आज मांडिया दिवस इस मिलेट्स को प्रोत्साहित करने के लिए आयोजित किया है। हमको मिलेट्स का उत्पादन बढ़ाना है, लागत और कैसे घट सकती है उत्पादन में उसको कम करना है, उसके वैल्यू एडिशन पर और ध्यान देना है और प्रचलन में और श्री अन्न कैसे आए, मिड डे मील से लेके लोगों के रोज के जीवन में मिलेट्स का कैसे प्रयोग हो उस पर भी हम विचार विमर्श करेंगे। अब श्री अन्न का निर्यात भी हो रहा है मिडिल ईस्ट में, यूरोप में, तो निर्यात को बढ़ावा देने की रणनीति भी बनाएंगे। वैल्यू एडिशन मतलब प्रोसेसिंग, पैकेजिंग, ब्रांडिंग, मार्केटिंग सब पर ध्यान देंगे, जिससे किसान की आय भी बढ़ सके। और श्री अन्न के साथ साथ आज मैं किसानों से भी चर्चा करूंगा, किसी हाल में नहीं, खेत में बैठकर। और अभी-अभी प्रधानमंत्री जी ने जो मिशन लॉन्च किए हैं, दलहन मिशन और प्रधानमंत्री धन धान्य कृषि योजना प्राकृतिक खेती, इस पर भी मैं कटक में ICAR के संस्थान में राज्य सरकार के साथ मिलकर किसानों, विशेषज्ञों और वैज्ञानिकों के साथ चर्चा करूंगा। आज का दिन उड़ीसा की खेती के लिए और किसानों के लिए बहुत महत्वपूर्ण है। मैं फिर उड़ीसा सरकार को, हमारे मुख्यमंत्री जी और विशेषकर कृषि मंत्री जी को बहुत बधाई और धन्यवाद देना चाहूँगा कि वो मिलेट्स को बढ़ावा देने के भी हर संभव प्रयास कर रहे हैं और उड़ीसा में किसानों की आय बढ़ाने के काम में भी लगे हुए हैं।